ଡିସିସନ ନେଲୁ?
ନା, ମୁଁ କିଛି ଡିସିସନ ନେଇପାରୁନି।
ମାନେ?
କଣ କହୁଛି କି ବଡ଼ ଭାଇ ଆମ ଫେରିବା ବାଟକୁ ଅନେଇ ବସିଥିବ।
ତାହେଲେ ତୁ କାହିଁକି ଅପେକ୍ଷା କରୁଛୁ? ଚାଲ, ଆମେ ବଡ଼ ଭାଇ ପାଖକୁ ଫେରିଯିବା।
ଯିବା ଯେ, ହେଲେ
ଦେଖ ସାନ ଭାଇ, ଆଜି ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି। ଆଜି ପର୍ଯ୍ୟନ୍ତ ମୁଁ ତୋର ସବୁ କଥା ମାନି ଆସିଛି, କେବଳ ତୋରି କଥା ମାନି ମୁଁ ଆଦର୍ଶକୁ ଧୋକା ଦେଇଛି। ମୁଁ ତୋତେ ହାତ ଯୋଡୁଛି, ତୁ ଆଜି ମତେ ମୋ ବଡ଼ ଭାଇ ପାଖକୁ ନେଇଯିବୁ ମାନେ ନେଇଯିବୁ।
ନା, ମୁଁ ଯିବିନି କି ତତେ ଯିବାକୁ ଦେବିନି। ତତେ ହଉଛି ମୋ ନିୟମ।
ସାନ ଭାଇ, ଆରେ ସାନ ଭାଇ, ଆରେ ଯୋଉ ବଡ଼ ଭାଇ ପାଇଁ ତୁ ଆଜି ଏଇ ଜାଗାରେ ଛିଡ଼ା ହେଇଛୁ, ଆଜି ସେଇ ବଡ଼ ଭାଇକୁ କାହିଁକି ଲୋ ସାନ ଭାଇ? ହ୍ୟାଲୋ, କାହିଁକି?
କୂଳରେ ଥାଇ ମା ଦେଖୁଛି କୁମ୍ଭୀରଟା ପାଟି ଆଁ କରି ତା ପୁଅ ଆଡ଼କୁ ମାଡ଼ି ଆସୁଛି। ମା କହୁଛି, ମାଲୋ ମତେ ବାବାଜୀ କରିଦେ, କୁମ୍ଭୀରଟା ଫେରିଯିବ।
ମା ଆଖିରେ କଷ୍ଟ। ପୁଅଟା ଯଦି ବାବାଜୀ ନ ହୁଏ ତାହେଲେ କୁମ୍ଭୀର ତାକୁ ଖାଇଦବ, ଆଉ ଯଦି ବାବାଜୀ ହେଇଯାଏ ତାହେଲେ ପୁଅଟା ମା ପାଖରୁ ସବୁଦିନ ପାଇଁ ଦୂରେଇ ଯିବ।
ଛାତିରେ ପଥର ରଖି ମା ଘୋଷଣା କଲା, ପୁଅରେ ମୁଁ ତତେ ବାବାଜୀ କରିଦେଲି, ତୁ ପଛେ ମୋର ହେଇ ନ ରହ, ହେଲେ ସବୁଦିନ ପାଇଁ ବଞ୍ଚିକି ରହ।
ଏ ସାନ ଭାଇ, ଆମ ବଡ଼ ଭାଇ ପଛେ ଆମର ନ ହଉ, ସେ ଯୋଉଠି ଥାଉ ସେମିତି ଥାଉ, ବଞ୍ଚେଇକି ଥାଉ, ସେ ବଞ୍ଚେଇକି ଥାଉ।
ଭାଇ ହେ, ତମେ ଦିଟା ଏଇଠି? ତମ ଉପରେ ମୁଁ ଷ୍ଟେସନ ସାରା ଖୋଜି ସାରିଲିଣି। ଏ ଜଗା ଭାଇ, ଜଗା ଭାଇ, ଏ ସାଗର ଭାଇ, ତୁ ନା ଏ ପୋଲିସ ଡ୍ରେସରେ ପୁରା କଷ ଲାଗୁଛୁ। ଆହା। ଏ ଶାମୁକା ଦିଦି, ତୁ ପୁରା ଶାଢ଼ୀରେ ନା ଅଲଗା ପ୍ରକାର ଲାଗୁଛୁ। ଏ ଜଗା ଭାଇ, କୁଆଡ଼େ ଗଲୁ? ଜଲ୍ଦି ଆସେ।
କଣ ଲାଗିରେ ଭଜିଆ? ର ର ର ର, ଯାଉଛି ଯାଉଛି, ର। କଣ ହେଇଛି?
ଦେଖ ଦେଖ।
କିଏ କିଏ ମାନେ?
ଚିହ୍ନି ପାରୁଛୁ?
ନାଇଁ।
ମୁଁ ଜାଣିଛି ବା, ତୁ ଚିହ୍ନି ପାରିବୁନି।
ଆରେ କହିଲେ ସିନା ମୁଁ ଜାଣିବି।
ମୁଁ ବି ଯେତେବେଳେ ଦେଖିଲି ଚିହ୍ନି ପାରିଲିନି ବା।
ମାନେ କଣ ହେଇଛି କଣ?
ଏଇ ଦେଖ, ଇଏ ହେଲା ତୋର ହୁଣ୍ଡା ସାଗର, ଆଉ ଇଏ ହେଲା ତୋ ହୁଣ୍ଡି।
ଆରେ ନାଇଁ ରେ, ନାଇଁ ରେ, ନାଇଁ ରେ ଭଜିଆ, ନାଇଁ। ଏମାନେ ହୁଣ୍ଡା ହୁଣ୍ଡି ହେଇନାହାନ୍ତି ରେ। ହାତୀ ଏମାନଙ୍କ ମୁଣ୍ଡରେ ସୁନା କଳସ ଢାଳିଛି, ସୁନା କଳସ। ହେ ସବୁ ତୋର ଇଚ୍ଛା ପ୍ରଭୁ, ସବୁ ତୋର ଇଚ୍ଛା। ମୋ ଭାଇ ଏସପି ହେଇଛି, ମୋ ଭଉଣୀ କଲେକ୍ଟର ହେଇଛି। ଏ ବନ୍ଧୁ, ଆଜିଠୁ ଆଉ ତତେ କେବେ କିଛି କହିବିନି ଯେ ତୁ ମତେ କିଛି ଦେଇନୁ ବୋଲି। ଯୋଉମାନେ ମତେ ଥଟ୍ଟା କରୁଥିଲେ, ପରିହାସ କରୁଥିଲେ, ସେମାନଙ୍କୁ ଗୋଟି ଗୋଟି କରି ଦେଖେଇବି। ଦେଖ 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 ଦେଖ, ମୋ ଭାଇ ଏସପି ହେଇଛି, ଦେଖ, ମୋ ଭଉଣୀ କଲେକ୍ଟର ହେଇଛି, ଦେଖ ରେ, ଆରେ ଦେଖ ରେ। ସେ ଏ ବନ୍ଧୁ, ତୁ ଖାଲି ମୋ ବନ୍ଧୁ ନୁହଁ, ତୁ ହଉଛୁ ମୋ ଦରଦୀ ବନ୍ଧୁ।
ଦରଦୀ ବନ୍ଧୁ ନୁହଁରେ, ବରଂ କହ ବେଦରଦୀ ବନ୍ଧୁ।
ମାନେ?
ତୋ କଥାକୁ କାଟି ନ ପାରି ତୋ ଭାଇ ଭଉଣୀ ସିନା ଏସପି କଲେକ୍ଟର ସଜେଇ ଦେଇଛି, ହେଲେ ସବୁଦିନ ପାଇଁ ତୋଠୁ ଦୂରେଇ ଦେଇଛି ରେ।
ତୋ ବନ୍ଧୁର ହୃଦୟ ବୋଲି କିଛି ନାହିଁ ଲୋ ଭାଇ। ତୋ ବନ୍ଧୁ ହଉଛି ଜଣେ ହୃଦୟହୀନ।
ଆଲୋ ନାଇଁ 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 ନାଇଁ, ମୋ ବନ୍ଧୁ ହୃଦୟହୀନ ନୁହଁ, ତାର ହୃଦୟ ଅଛି। ଏ ଜଗା ଅନେକ ଥର ଭୋକ ଉପାସରେ ଟଲି ଟାଣି ତାକୁ ବହୁତ ଗାଳି ଦେଇଛି, ବହୁତ ନିନ୍ଦା କରିଛି, ବହୁତ ଅପବାଦ ଦେଇଛି। ହେଲେ ବନ୍ଧୁ, ସେଥିପାଇଁ ତୁ ମତେ କ୍ଷମା କରିଦବୁ ରେ ବନ୍ଧୁ, କ୍ଷମା କରିଦବୁ। ଏ ବନ୍ଧୁ, ଆଜିଠୁ ମୁଁ ତତେ କହିବିନି ଯେ ତୁ ମତେ କିଛି ଦେଇନୁ ବୋଲି। ଏ ହୁଣ୍ଡି, କୁଆଡ଼େ ବାହାରିଲୁ, କୁଆଡ଼େ ବାହାରିଲୁ ରେ? ତମମାନେ ପୁରା କଥା ଦେଇଥିଲ ଚାକିରି କରିସାରିଲା ପରେ ମୋ ସହିତ ଘରକୁ ଯିବ ବୋଲି, ଆଉ କୁଆଡ଼େ ପଳେଇ ଯାଉଛ? ଚାଲ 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 ଚାଲ, ଘରକୁ ଯିବା, ଚାଲ। ହ୍ୟାଲୋ ଚାଲେ, ଗାଁରେ ସାରା ଲୋକ ଚାହିଁ ବସିଛନ୍ତି ତ ଦେଖିବା ପାଇଁ, ତମମାନଙ୍କୁ ଦେଖିବେ ପରା। ଆ ଆଜି
ମିଷ୍ଟର ଏସପି, ତ ଚାଲିଛି ଏଠି।
ଏ ମ୍ୟାଡାମ ହାତ ଛାଡ଼, ଆବେ ମ୍ୟାଡାମ ହାତ ଛାଡ଼ ଦେ।
ମୁଁ ଜାଣିଛି ବା, ଜାଣିଛି, ତମେ ଦିଟା ପୁଣି ମୋ ସହିତ ଥଟ୍ଟା କରି ଆରମ୍ଭ କରିଦେଲଣି। ଏ ଏ ସାଗର, ଶାମୁକା, ଆଉ ଥରେ ଏମିତି ଥଟ୍ଟା କରିଥିଲ, ଧରା ପଡ଼ିଥିଲ ନା ନାଇଁ? ହଁ, ଆରେ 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 ଆରେ, ପାଠ ସାଠ ପଢି ଚାକିରି କରିଗଲ ବୋଲି ବଡ଼ ଭାଇ ସହିତ ଥଟ୍ଟା ମଜା କରିବ? ଆରେ ନାଇଁ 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 ନାଇଁ, ତମ ଦିଟାକୁ ଆଜି ଶାସନ ଦରକାର। ଆଉ ଆଜି ତମ ଦିଟାକୁ ଶାସନ କରିବି, ଶାସନ। ଏକ ଏକ ସାଗର, କାନ ଧ, କାନ ଧ କହୁଛି ଯେ, କାନ ଧ କହୁଛି ବା। କାନ ଧରିବୁ ନା ତ କାନକୁ ମୋଟିକି ଛିଣ୍ଡେଇ ଦେବି। ଏ କଣ କହିବ ଏଇ ଟୋକାକୁ କହିଲ? ଏ ହୁଣ୍ଡି, ହୁଣ୍ଡି, କାନ ଧ, କାନ ଧ, କାନ ଧ କହୁଛି। କାନ ଧରିବୁ ନା ତ ଗାଲିରେ ଦି ଜାପଟା ବସେଇଦେବି। ଆରେ କଣ କହିବ ଏଇ ଦିଟାକୁ ଦେଖ।
ପାଠ ସାଠ ପଢି ଚାକିରି କରିଗଲେ ବୋଲି ଏ ବଡ ଭାଇ କଥାକୁ ଅମାନ୍ୟ କରୁଛ? ର ର ର ର, ତୁ କେମିତି କାନ ନ ଧରି ମୁଁ ଆଜି ଦେଖିବି। ଆଉ ହୁଣ୍ଡି, କାନ ଧ, କାନ ଧ, କାନ ଧ କହୁଛି।
ମୋ ହାତ ଛାଡ଼ ମିଷ୍ଟର ଏସପି।
ମ୍ୟାଡାମଙ୍କ ହାତ ଛାଡ଼।
ଛାଡ଼ ମତେ, ଆରେ ଛାଡ଼।
ଆବେ ଛାଡ଼। The madam collector, what are you doing? ଆବେ ମ୍ୟାଡାମକୁ ଛୁଇଁବାକୁ ସାହସ କଲୁ କେମିତି ବେ? Get out! I say fast, you get out!
ତୁ ହଉଛୁ ଜଣେ ତୁଚ୍ଛ ମଣିଷ, ଆଉ ମୁଁ ହଉଛି ଡିଷ୍ଟ୍ରିକ୍ଟ ଜଣେ କଲେକ୍ଟର। ମତେ ଦେଖିବାକୁ ହେଲେ ତତେ ଆପଏଣ୍ଟମେଣ୍ଟ ନେବାକୁ ପଡିବ। ତୁ ଗୋଟେ ସାମାନ୍ୟ ଟଲି ବାଲା ହେ।
ଏ ସାମୁକା ଦିଦି, ତୁ କାହାକୁ ମାମୁଲି ଟଲିବାଲା ବୋଲି କହୁଛୁ? ଯିଏ ଖରା ବରଷାକୁ ଖାତିରି ନ କରି ତମ ଦିଟାକୁ ଏଡ଼ିଠୁ ଏଡ଼ିଟିଏ କଲା, ତୁ ତାକୁ ମାମୁଲି ଟଲିବାଲା ବୋଲି କହୁଛୁ? ମରିବରେ ତମେ ଦିଟା, ମରିବ, ମରିବ ତମେ ଦିଟା।
କଣ କହିଲୁ ବେ?
ମାର, ଆହୁରି ମାର, ଆହୁରି ମାର।
ମାରିଦିଅ, ମାରିଦିଅ ମତେ। ତମେ ମୋ ଆଗରେ ମୋ ଜଗା ଭାଇକି ମାମୁଲି ଟଲିବାଲା ବୋଲି କହିବ, ମୁଁ ଜମା ସହିପାରିବିନି। ହଇରେ, ଚାକିରି ପାଉ ପାଉ ସବୁ ଭୁଲିଗଲୁ। ଆରେ ତୋ ପାଇଁ ସିନା ଏ ଗୋଟେ ମାମୁଲି ଟଲିବାଲା, ହେଲେ ମୋ ପାଇଁ ସ୍ୱୟଂ ଜଗନ୍ନାଥ କଳା ଠାକୁର। ଆରେ ବେଇମାନ, ତମେ ଦିଟା ମଣିଷ ନୁହଁ ରେ, ତମେ ଦିଟା ହେଲା ଗୋଟେ ଅମଣିଷ। ତମ ଦିଟା ପରେ ଗାଡି ଚଢିଯିବ, ମରିବ, ମରିବ, ତମେ ଦିଟା ମରିବ।
ଏ ଆରେ ଭଜିଆ, ଆରେ ସେମାନେ ମୋ ଭାଇ ଭଉଣୀ ରେ, ଭାଇ ଭଉଣୀ, ମୋ ଛାତିର କଲିଜା ସେମାନେ ରେ, କଲି।
ହେଲା ଜଗା ଭାଇ, ଏଇମାନେ ତତେ ମୋ ଆଗରେ ମାମୁଲି ଟଲିବାଲା କହିଲେ।
ଏ ଭଜିଆ, ଆରେ ଏ ଭଜିଆ, ଆରେ ତୁ ବୁଝୁନୁ କାହିଁକି ଭଜିଆ? ସେମାନେ ମୋ ସହିତ ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି, ମଜା କରୁଛନ୍ତି, ତୁ ବୁଝୁନୁ କାହିଁକି ରେ? ଏ ସାଗର, ଆରେ ଭଜିଆକୁ ଟିକେ ବୁଝେଇ ଦେ ରେ, ତମମାନେ ମୋ ସହିତ ଥଟ୍ଟା କରୁଛ ବୋଲି, ପରିହାସ କରୁଛ ବୋଲି ଭଜିଆକୁ ଟିକେ ବୁଝେଇ ଦେ। ନହେଲେ ଦେଖ ଦେଖ ଭଜିଆଟା କେମିତି ମନ ଦୁଃଖ କରୁଛି, ଦେଖ ରେ ସାଗର, ଆରେ ବୁଝେଇ ଦେ ତାକୁ। ଆରେ ଏ ହୁଣ୍ଡି, ଏଇ ସାଗର ମୁଣ୍ଡ ଖରାପ ହେଇଗଲାଣି, ତୁ ଟିକେ ଭଜିଆକୁ ବୁଝେଇ ଦେ। ତୁ ଆମ ସହିତ ଥଟ୍ଟା କରୁଥିଲୁ ବୋଲି, ଆରେ ତମମାନେ ଥଟ୍ଟା କରୁଥିଲ ବୋଲି ଟିକେ ଭଜିଆକୁ ବୁଝେଇ ଦେ ରେ।
ଓହୋ,
ଆବେ ଏତେ ପରେ ତୁ ବୁଝିପାରୁନୁ କେମିତି? ତୋ ମୋ ଭିତରେ ଆକାଶ ଆଉ ପାତାଳ ଫରକ। ତୁ ହଉଛୁ ଗୋଟେ ସାମାନ୍ୟ ଟଲି ବାଲା ଆଉ ମୁଁ ହଉଛି ଗୋଟେ ଅଫିସର।
ଏଇ ଶୁଣ, ତୁ ହଉଛୁ ଜଣେ ଟଲି ବାଲା, ଆଉ ଟଲି ବାଲା ହିଁ ରହିବା ଉଚିତ। ଗୋଟେ ଟଲି ବାଲା ହିଁ ମତେ ଛୁଇଁବା ପାଇଁ କେବେ ଚେଷ୍ଟା କରିବୁନୁ। ହଁ, ତୁ ଯଦି କିଛି ଅସୁବିଧାରେ ଅଛୁ ତାହେଲେ ମତେ ଆସି ଅଫିସରେ ଦେଖା କର, ମୁଁ ତତେ ନିଶ୍ଚୟ ହେଲ୍ପ କରିବି।
କଲେକ୍ଟର ସାହେବା, କଥା କଣ କି କଲେକ୍ଟର ସାହେବା, ମୁଁ ଘରେ ପଖାଳ ବାଢି ଦେଇକି ଆସିଛି, ବଢି ଚୁରି ଦେଇଛି, ଶାଗ ଭାଜିଛି, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ସବୁ ସାଇତିକି ରଖି ଆସିଛି। ଆସିଥିଲି ମୋ ଭାଇ ଭଉଣୀକୁ ସାଙ୍ଗରେ ନେଇ ଯିବା ପାଇଁ କଲେକ୍ଟର ସାହେବା। ହେଲେ କଲେକ୍ଟର ସାହେବା, ମୋ ଭାଇ ଭଉଣୀ ଦି ଜଣ ମୋ ସାଙ୍ଗରେ ଯିବାକୁ ଜମା ରାଜି ହଉନାହାନ୍ତି। ମୁଁ ଆପଣଙ୍କୁ ହାତ ଯୋଡୁଛି କଲେକ୍ଟର ସାହେବା, ଆପଣ ମୋ ଭାଇ ଭଉଣୀକୁ ମୋ ସାଙ୍ଗରେ ଯିବାକୁ ଅନୁମତି ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି କଲେକ୍ଟର ସାହେବା, ମୁଁ ଆପଣଙ୍କ ଗୋଡ ତଳେ ପଡୁଛି।
ମିଷ୍ଟର ଏସପି, ମୁଁ ଏଠି ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି। ମୁଁ ତମକୁ ଗାଡ଼ି ପାଖରେ ଅପେକ୍ଷା କରିଛି, ତମେ ଗାଡ଼ି ପାଖକୁ ଆସ।
ଇନ୍ସପେକ୍ଟର!
ନାଇଁ ନାଇଁ ପୋଲିସ ବାବୁ, ଆପଣ କାହାରିକୁ ଡାକିବା ଦରକାର ନାହିଁ। ଆପଣଙ୍କୁ ମୁଁ ହାତ ଯୋଡୁଛି, ଆପଣଙ୍କର ଗୋଡ଼ ଧରୁଛି। ଏ ଜଗା ଭାଇ, ଏ ଚାଲ, ଆମେ ଏଠି ପଳେଇବା, ଚାଲ, ଏଇଠି ଗୋଟେ ମୁହୂର୍ତ୍ତ ବି ରହିବେନି, ଚାଲ ପଳେଇବା।
ନାଇଁ ନାଇଁ ଭୁଜା, ନାଇଁ, ମୁଁ କୁଆଡ଼େ ଯିବିନି, କୋଉଠିକି ଯିବିନି, ମୁଁ ଏଇଠି ରହିବି। ମୁଁ ଗାଁରେ କଥା ଦେଇକି ଆସିଛି, ସାଇ ଭାଇମାନେ ଅପେକ୍ଷା କରୁଛନ୍ତି ମୋ ଭାଇ ଭଉଣୀକୁ ଦେଖିବେ ବୋଲି। ମୁଁ ଏମାନଙ୍କୁ ନ ନେଇକି ଏଠୁ କୋଉଠିକି ଯିବିନି, ମୁଁ ଏଇଠି ରହିବି, ଏଇଠି ରହିବି ମୁଁ।
ଏ ଜଗା ଭାଇ, ତୋତେ ତ ଏ ବନ୍ଧୁର ନିୟମ।
ହେ ଭଗବାନ, ହେ ଶାମୁକା, ମାରିଦେ ମତେ, ମାରିଦେ। ଆରେ ଯୋଉ ଭାଇଟା ପାଇଁ ମୁଁ ଆଜି ଏ ଦେହରେ ପୋଷାକ ପିନ୍ଧିଛି, ସେଇ ପୋଷାକର ଅହଙ୍କାରରେ ମୋ ଭାଇଟାକୁ ମୁଁ ଆଜି ଧକ୍କା ମାରିଲି। ହେ ଶାମୁକା, ମାର ମତେ, ଧରେ ବାଡି, ଆଲୋ ମାର ମତେ।
ନାଇଁ, ମୁଁ ମାରିପାରିବିନି, ମାରିପାରିବିନି ମୁଁ। ଆରେ କେମିତି ମାରିବି ତତେ? ଗୋଟେ ସାନ ଭଉଣୀ ହେଇ ମୋ ବଡ଼ ଭାଇକୁ ମାରିବି କେମିତି?
ଆଲୋ ଯେମିତି ସାନ ଭାଇ ହେଇକି ମୁଁ ବଡ ଭାଇକି ଧକ୍କା ମାଇଲି। ଆ ଶାମୁକା, ଆଲୋ ପିଟ ମତେ, ଧରେ ବାଡି। ଆ ଶାମୁକା, ପିଟ ମତେ, ତତେ ତ ଦି ଭାଇଙ୍କ ନିୟମ।
ଆଡ଼ିରେ ଜଗିଛି ବାଘ ତଳେ କୁମ୍ଭୀର, କି ଦବ କୂଳ ପାଉନି କୂଳ। ସତା ଗୋଟେ ଗୁଣିଆଣିର ବସା, ଆଶା ନୁହେଁ ଥାଏ ସେ ତ ବେଶୀ ନିରାଶା।